ଆଜିକୁ ଠିକ୍ 75 ବର୍ଷ ପୂର୍ବେ ଆମ ଦେଶର ସାମ୍ବିଧାନିକ ଅଧିକାର ଆମେ ପାଇଛୁ। 1947 ମସିହା ଅଗଷ୍ଟ 15ରେ ଆମ ଦେଶ ଯେତେବେଳେ ସ୍ୱାଧୀନ ହେଲା, ତାପରେ ପରେ ଆମେ ଭାବିଲୁ ଯେ ଆମର ସାମ୍ବିଧାନିକ ଅଧିକାର ବି ଆମେ ଆଣିବା। ସେଇଥିପାଇଁ ମହାମହିମ ବି.ଆର୍. ଆମ୍ବେଦକର, ସରୋଜିନୀ ନାଇଡୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏମିତି ବହୁତ କିଛି ନେତା ଯାହାକୁ ଆମେ ଆଜି ସ୍ମରଣ କରିବାର ଆବଶ୍ୟକତା ରହିଛି, ତାଙ୍କରି ଯୋଗୁଁ ଆମେ 1950 ମସିହା ଜାନୁଆରୀ 26 ତାରିଖରେ ଆମେ ନିଜର କନଷ୍ଟିଟ୍ୟୁସନ ତିଆରି କଲୁ, ଯାହାଫଳରେ ଆମେ ବର୍ତ୍ତମାନ ନିଜେ ସ୍ୱାଧୀନ ବୋଲି ଭାବିପାରୁଛୁ। ୟା ଭିତରେ 75 ବର୍ଷ କଟିଗଲାଣି। ଆଉ ଏ 75 ବର୍ଷ ଭିତରେ ଆମେ ବହୁତ ଆଗେଇ ଯାଇଛେ। ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଅଧିକାର, ନାଗରିକ ଅଧିକାର କ୍ଷେତ୍ରରେ, ସମସ୍ତଙ୍କର ଖାଇବାର ଅଧିକାର, ବଞ୍ଚିବାର ଅଧିକାର, ଭଲରେ ରହିବା ଅଧିକାର ଆଉ ଶୃଙ୍ଖଳା ସହିତ ରହିବା ଅଧିକାର ସବୁ ଆମେ ପାଇଛେ। ବା ଆମ ଓଡ଼ିଶାରେ କୁହନ୍ତୁ, ସବୁଆଡ଼େ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟର ବହୁତ ସ୍ୱାସ୍ଥ୍ୟ ରକ୍ଷା ପାଇଁ ସରକାରଙ୍କର ବହୁତ ଗୁଡ଼ିଏ ଯୋଜନା ଫଳପ୍ରଦ ହେଇଛି। ଆମେ ଆମ ଏଇ ହସ୍ପିଟାଲ ବି ଆମେ ଯଦିଓ ବହୁତ କମ୍ ବର୍ଷ ଭିତରେ ବର୍ତ୍ତମାନ ଷ୍ଟାଟସ୍ ନେଇ ଆସିଛୁ। ଏହା ହେଉଛି ଉତ୍କଳ ହସ୍ପିଟାଲ, ଉତ୍କଳବାସୀଙ୍କ ହସ୍ପିଟାଲ ଏବଂ ପାଖ ପଡ଼ୋଶୀ ରାଜ୍ୟବାସୀଙ୍କ ହସ୍ପିଟାଲ। ଆମର ଶ୍ରଦ୍ଧେୟ ଚେୟାରମ୍ୟାନ ସାହେବ ଏବଂ ବୋର୍ଡ ଅଫ୍ ଡିରେକ୍ଟର, ତାଙ୍କର ଯେଉଁ ମହାନ ଏମ୍ ରହିଛି ଯେ କମ୍ ଏବଂ ସୁଲଭ ଦରରେ ଉତ୍ତମ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଆଉ ଆମେ ଗର୍ବିତ ଯେ ଉତ୍କଳ ହସ୍ପିଟାଲ ବର୍ତ୍ତମାନ ଓଡ଼ିଶାର ସବୁଠୁ ଅଗ୍ରଣୀ ହସ୍ପିଟାଲ ଭିତରେ ମାନ୍ୟତା ପାଇସାରିଛି। ଏହି ମାନ୍ୟତା ଲୋକମାନଙ୍କଠୁ ପାଇଛନ୍ତି। ଆମେ କାହାଠୁ, କୌଣସି ଅର୍ଗାନାଇଜେସନଠୁ ପାଇବା ପାଇଁ ଆମେ ଚାହୁଁନୁ। ଆମେ ଚାହୁଁଛୁ ଆମ ଲୋକମାନଙ୍କ। ତେଣୁ ମୁଁ ଏହି ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଆମ ଉତ୍କଳର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ଉତ୍କଳବାସୀଙ୍କୁ ତଥା ଭାରତବାସୀଙ୍କୁ ଯେ ଆମକୁ ଆମ ଏହି ଅଭିଯାନରେ ଆହୁରି ଆହୁରି ଆଗେଇ ନେବା ପାଇଁ ଆମକୁ ସତ୍ସାହସ ଦିଅନ୍ତୁ।
ବାବାଙ୍କ ବାଲୁନ ଅଛି, ବାଲୁନ ଆଣିକି
ଆମେ ଯେମିତି ଆଗକୁ ଯାଇପାରିବା। ଧନ୍ୟବାଦ।
ବାଲୁନ ଆଣିକି।
ଧନ୍ୟବାଦ।
Thank you so much, sir, for your valuable words. May I request Dr. Ranjit Kumar Mahapatra to speak a few words, our Director Medical Service. It's a privilege to have you here.
ଭାଇ, ମୋତେ ବି ପୁଡ଼ିଏ ଖାଉଛି, ଖାଉଛି।
କୋଉ ହେଲା one time.
ମୋ ପାଟି ମୋ ମୋ ପାଇଁ ଆଉ ଚିରା କଣ ଆଉ ଭଲ କଥା, ମୋ ଗୋଡ଼ କାହାର କଣ କହିବୁ?